ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବାଲେଶ୍ୱର ସୋରରେ ଡକାୟତି ଉଦ୍ୟମ ବେଳେ ସଂଘର୍ଷ। ଡକାୟତ ଗ୍ୟାଙ୍ଗ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ। 4 ଜଣ ଗ୍ରାମବାସୀ ଗୁରୁତର ହୋଇଥିବା ବେଳେ ଜଣେ ଡକାୟତକୁ କାବୁ କରିଛି ସୋର ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ପଞ୍ଚାୟତ ହରିଡ଼ାପଡ଼ା ଅଞ୍ଚଳର ସୁଦାମ ଚରଣ ବାଉଲି ନାମକ ବ୍ୟକ୍ତି ରାତିରେ ନିଜ ଘରକୁ ଫେରିବା ବାଟରେ ପିତାକାଳିଆ ଛକ ନିକଟରେ 7 ଜଣ ଡକାୟତ ଅଟକାଇଥିଲେ। ସୁଦାମ ସଙ୍ଗେ ସଙ୍ଗେ ତାଙ୍କର ମୋବାଇଲ ବାହାର କରି ତାଙ୍କ ଘର ପାଖ ଲୋକଙ୍କୁ ଫୋନ କରି ଡାକିଥିଲେ। ଏହି ସମୟରେ ଡକାୟତମାନେ ସୁଦାମକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସେହି ସମୟରେ ସ୍ଥାନୀୟ ଲୋକ ସୁଦାମଙ୍କ ଡାକ ଶୁଣି ପହଞ୍ଚିଯିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ତେଲେଙ୍ଗା କଟୁରୀ ଏବଂ ବନ୍ଧୁକରେ ଆକ୍ରମଣ କରିଥିଲେ। ଗ୍ରାମବାସୀ ମଧ୍ୟ ଆକ୍ରମଣର ପ୍ରତି ଆକ୍ରମଣ କରିଥିଲେ। କିଛି ସମୟ ପାଇଁ ଗ୍ରାମବାସୀ ଏବଂ ଡକାୟତଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଏହି ଆକ୍ରମଣରେ ଦାମଚରଣ ବାଉଲି, ଅଜୟ କୁମାର ବେହେରା, ପ୍ରଦୀପ କୁମାର ମହାକୁଡ଼ ଗୁରୁତର ଆହତ ହୋଇ ସୋର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୋର ପୋଲିସ କାବୁ କରିଥିବା ଦୁର୍ବୃତ୍ତ ଜଣକ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ କାବୁ କରିଥିବା ଦୁର୍ବୃତ୍ତ ଜଣକ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ପ୍ରଦ୍ୟୁମ୍ନ ସେନାପତି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଇଏ ଯୋଉ ଘଟଣା ଘଟିଛି, ଯଦି ଦେଖିବା କି ଡକାୟତ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି, କେତେବେଳେ ଏହି ଘଟଣା ଘଟିଛି, ପୁରା ଅପଡେଟ୍ କ'ଣ, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି?
ଦେଖନ୍ତୁ ସ୍ୱାଗତିକା, ପ୍ରଥମ କଥା ହଉଛି ଯେ ଘଟଣା ଘଟିଥିଲା ଗତକାଲି ରାତିରେ ଏବଂ ଯଦି ଦେଖିବା ଯେ ବର୍ତ୍ତମାନ ଯୋଉମାନେ ଯୋଉ ଗୁରୁତର ହେଇଥିଲା ସେମାନଙ୍କର ଚିକିତ୍ସା ହେଇଛି ଆଉ ସେମାନେ ପ୍ରାୟ ବର୍ତ୍ତମାନ ସୁସ୍ଥ ଅବସ୍ଥାକୁ ଫେରୁଛନ୍ତି। କିନ୍ତୁ ଏଇ ଘଟଣା ପରେ ଆପଣ ଦେଖନ୍ତୁ, ଗୋଟେ ବଡ କଥା ହଉଛି ଯେ ଯୋଉ ଯିଏ ଗିରଫ ହେଇଛନ୍ତି, ଯୋଉ ଗ୍ରାମବାସୀ ଯାହାକୁ ଧରିବା ସକ୍ଷମ ହେଇଥିଲେ, ସିଏ ହଉଛନ୍ତି କେନ୍ଦ୍ରାପଡା ମାର୍ଶାଘାଇ ଅଞ୍ଚଳର। ତେବେ ଆମେ କହିପାରିବା ଯେ ଦୀର୍ଘ ଦିନ ଧରି ସୋର ଅଞ୍ଚଳରେ ଆପଣ ଦେଖିବେ ବିଭିନ୍ନ ସମୟରେ ଲୁଟ୍ ହଉଛି, ବିଭିନ୍ନ ସମୟରେ ଏଇଭଳି ଭାବରେ ଡକାୟତି ହେଉଛି। ଦିନ ଦ୍ୱିପହରେ ମଧ୍ୟ ବନ୍ଧୁକ ଦେଖାଇବା କୋଉଠୁ ଫାଇନାନ୍ସ କର୍ମଚାରୀଙ୍କ ପାଖରୁ ଲୁଟ୍ ହବାର ଅଭିଯୋଗ ଯଦି ଆମେ ଦେଖିବା ଗତ କିଛି ଦିନ ଭିତରେ ଆସିଛି। ତେଣୁ ଇଏ ଯେତେବେଳେ ଗୋଟେ ବାହାରିଆ ଡକାୟତ ଆଜି ଧରା ପଡିଛନ୍ତି ବାହାର ଜିଲ୍ଲାର, ତେଣୁ ନିଶ୍ଚିତ ଭାବରେ କହିପାରିବା ଯୋଉ ତାଙ୍କ ଗ୍ୟାଙ୍ଗ ବି ରହିଥିଲା, ଏଇ ଗ୍ୟାଙ୍ଗର ସମ୍ପୃକ୍ତି କୋଉମାନେ ଥିଲେ, ସମସ୍ତେ ବାହାର ଜିଲ୍ଲାରେ ରହିଥିଲେ ବା ସେମାନେ ସ୍ଥାନୀୟ କିଛି ଯୁବକ ମଧ୍ୟ ତାଙ୍କ ସହିତ ରହିଥିଲେ। ଇଏ ଗୋଟେ ବଡ ବର୍ତ୍ତମାନ ପ୍ରଶ୍ନ ଆସିଛି ପୋଲିସ ପାଇଁ ଆଉ ସେଇ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି। କାରଣ ଜଣେ ଯିଏ ଧରା ପଡିଛନ୍ତି ସେ କେନ୍ଦ୍ରାପଡା ମାର୍ଶାଘାଇରେ ଜଣା ପଡିଛନ୍ତି, ଅନ୍ୟମାନେ ଫେରାର ହେଇଯାଇଛନ୍ତି। ଯୋଉମାନେ ଫେରାର ହେଇଛନ୍ତି ସେମାନେ କୋଉ ଅଞ୍ଚଳର ଲୋକ ରହିଥିଲେ ଆଉ ସେମାନେ କେତେ ଦିନ ଧରି ଡକାୟତ କରୁଥିଲେ, କେବଳ ସୋର ଅଞ୍ଚଳରେ ସେମାନେ ଡକାୟତ କରୁଥିଲେ କିମ୍ବା ଅନ୍ୟ କୌଣସି ଅଞ୍ଚଳ ଡକାୟତ କରିବା ମଧ୍ୟ ସେମାନେ ସମ୍ପୃକ୍ତି ଅଛନ୍ତି, ପୁରୁଣା ତାଙ୍କର କେସ୍ ରେକର୍ଡ କଣ ଅଛି, ଏସବୁ ଦିଗରେ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଆଉ ନିଶ୍ଚିତ କହିପାରିବା ଏ ଡକାୟତ ଯୋଉ ଜଣେ ଧରା ପଡିଛନ୍ତି ତାଙ୍କର ଯୋଉ ଗ୍ୟାଙ୍ଗ ରହିଛି ତାକୁ ଟ୍ରାକ୍ କଲା ପରେ ନିଶ୍ଚିତ କହିପାରିବା ଯେ ଗୋଟେ ବଡ ଡକାୟତ ଗ୍ୟାଙ୍ଗର ହୁଏତ ପର୍ଦ୍ଦାଫାଶ ମଧ୍ୟ ହେଇପାରେ। କାରଣ ବିଗତ କିଛି ଦିନ ହବ ଦେଖିବା ଆମେ ସୋର ଅଞ୍ଚଳ ଆଉ ଏହାର ପାଖାପାଖି ଅଞ୍ଚଳର ବାରମ୍ବାର ଏଭଳି ଲୁଟ୍ ଏବଂ ଯୋଉ ଛିନତାଇର ଅଭିଯୋଗ ବାରମ୍ବାର ଆସିଛି। ତେଣୁ ଇଏ ଗୋଟେ କହିପାରିବା ଯେ ଜଣେ ଯେହେତୁ ଧରା ପଡିଛି, ପୋଲିସ ପାଇଁ ଗୋଟେ ବଡ ସୁରାଗ ରହିଛି ପୁରା ଯୋଉ ରାକେଟ ରହିଛି ତାକୁ ଧରିବା ପାଇଁ। ସ୍ୱାଗତିକା।
ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯୋଉ କଥା ମଧ୍ୟ କହୁଛନ୍ତି, ଆମେ ମଧ୍ୟ ବାରମ୍ବାର ଦେଖୁଛୁ କି ବାଲେଶ୍ୱର ଜିଲ୍ଲାରେ ଯେଭଳି ଭାବରେ ଅନେକ ଘଟଣା ଏମିତି ସାମ୍ନାକୁ ଆସୁଛି, ତ କୋଉଠି ନା କୋଉଠି ଗୋଟେ ଆଇନ ଶୃଙ୍ଖଳାକୁ ନେଇକି, ଲୋକଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏଭଳି ଦେଖିବା କି ଡକାୟତ ଗ୍ୟାଙ୍ଗ ଗ୍ରାମବାସୀଙ୍କ ମଧ୍ୟରେ ଯୋଉଠି ଖଣ୍ଡଯୁଦ୍ଧ ହେଉଛି, ଯୋଉଠି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି, ଲୋକମାନେ ତ ନିଶ୍ଚିତ ଭାବରେ ଗୋଟେ ଭୟଭୀତ ଅବସ୍ଥାରେ ଥିବେ। ତ ଏଭଳି ଘଟଣାକୁ ନେଇକି ବରିଷ୍ଠ ପୋଲିସ ଅଧିକାରୀଙ୍କର କୁହନ୍ତୁ କି ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଲୋକମାନେ ନିଶ୍ଚିତ ଭାବରେ ସେମାନେ ଅସୁରକ୍ଷିତ ମଣୁଥିବେ ନିଜକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା କହିଲେ ଆପଣ ଯେ ପ୍ରକୃତରେ ଯେହେତୁ ସାଧାରଣତଃ ଆମେ ଯୋଉ ସୋର ଅଞ୍ଚଳ ଦେଖିବା ବା କୁପାରୀ, ଅନନ୍ତପୁର ଏଇ ସବୁ ଅଞ୍ଚଳ ପାଖାପାଖି ଅଞ୍ଚଳ ଦେଖିବା, ଏଠି ବାରମ୍ବାର ଏଭଳି ଅଭିଯୋଗ ଆସିଛି। ବିଗତ କିଛି ଦିନ ଭିତରେ ବି ଆମେ ଯଦି ଦେଖିବା ଲୁଟର ଅଭିଯୋଗ, ଛିନତାଇର ଅଭିଯୋଗ, ଏଭଳି ଡକାୟତିର ଅଭିଯୋଗ ମଧ୍ୟ ଆସିଛି। ତେଣୁ ଏଠି ଯେତେବେଳେ ବାରମ୍ବାର ଗୋଟେ ଘଟଣା ହଉଛି, ଲୋକଙ୍କ ଭିତରେ ଅସନ୍ତୋଷ ନିଶ୍ଚିତ ଭାବରେ ରହିବ। ପୋଲିସ ଯଦି ଦେଖିବା, ପୋଲିସ ମଧ୍ୟ କିଛି ଦିନ ତଳେ ଏକ ବଡ ଗ୍ୟାଙ୍ଗକୁ ମଧ୍ୟ ଠାବ କରିଥିଲା, ଯୋଉଥିରେ କି ପୋଲିସ ଧରିବାରେ ସୁନା ଗହଣା ସହ ଚୋର ଡକାୟତକୁ ଧରିବାରେ ମଧ୍ୟ ସଫଳ ହେଇଥିଲା। ତେଣୁ କହିବା ଯେ ପୋଲିସର ତ ସଫଳତା ମିଳୁଛି, କିନ୍ତୁ ଯୋଉଭଳି ଭାବରେ ପ୍ରାଦୁର୍ଭାବ ମଧ୍ୟ ଚୋର ଡକାୟତଙ୍କର ଅଧିକ ବଢୁଛି, ତେଣୁ ଯୋଉ ଅଞ୍ଚଳ ସାଧାରଣତଃ ନିଛାଟିଆ ଅଞ୍ଚଳ ରହୁଛି ସେଗୁଡିକର ପେଟ୍ରୋଲିଂ ଅଧିକ କଡାକଡି ପାଇଁ ମଧ୍ୟ ଦାବି ହଉଛି ଏବଂ ତା ସହିତ ଯୋଉ ଫାଣ୍ଡି ଗୁଡିକ ରହିଛି ତାକୁ ଆକ୍ଟିଭ ରହିବା ପାଇଁ ଏବଂ ପୋଲିସ ମାନେ ଙ୍କର ଯୋଉ ଇଣ୍ଟେଲିଜେନ୍ସ ରହୁଛି ତା ଉପରେ ମଧ୍ୟ ତାଙ୍କର ଇଣ୍ଟେଲିଜେନ୍ସ ଆହୁରି ସକ୍ରିୟ କରିବାକୁ ମଧ୍ୟ ଦାବି ହଉଛି। କାରଣ ଚୋର ଧରା ପଡୁଛନ୍ତି, କିନ୍ତୁ ଯୋଉଭଳି ଭାବରେ ମଧ୍ୟ ଏଇ ଯୋଉ ଛିନତାଇ ଡକାୟତ ମଧ୍ୟ ଇଏ ସଂଖ୍ୟା ମଧ୍ୟ ବଢି ଚାଲିଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି ଆଉ ଲୋକଙ୍କର ନିଶ୍ଚିତ ଅସନ୍ତୋଷ ବୃଦ୍ଧି ପାଇବା ସ୍ୱାଭାବିକ କଥା। କାରଣ ଲୁଟ୍ କରାଯାଉଛି, ଦିନ ଦ୍ୱିପହରେ ଲୁଟ୍ ହଉଛି, ରାତିରେ ହଉଛି ଏବଂ ଗ୍ରାମବାସୀ ଏବଂ ଯୋଉ ଡକାୟତ ସାମ୍ନାସାମ୍ନି ହଉଛନ୍ତି। ଆଗରୁ ଯେତେବେଳେ ଚୋରକୁ ଦେଖି ଯୋଉ ଡକାୟତ ମାନେ ପଳେଇ ଯାଉଥିଲେ, ସେତେବେଳେ ଗ୍ରାମବାସୀ ଆସୁଥିଲେ ବା ଲୋକଙ୍କୁ ଦେଖୁଥିଲେ, କିନ୍ତୁ ଯେତେବେଳେ ସାମ୍ନାସାମ୍ନି ହଉଛନ୍ତି ଏବଂ ଏଭଳି ଭାବରେ ଗୋଟେ
ନିଶ୍ଚିତ ଭାବରେ ସତ୍ୟଜିତ, ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଲୋକମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଦେଶରେ ଦିନକରେ 41,810 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଲେ ଆଉ 496 ଆକ୍ରାନ୍ତ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 1,36,696କୁ ବୃଦ୍ଧି ପାଇଥିବା ବେଳେ ମୋଟ ସଂକ୍ରମିତ ସଂଖ୍ୟା 93,92,919ରେ ପହଞ୍ଚିଛି। ଏଥିରୁ 88,02,267 ସୁସ୍ଥ ହୋଇଛନ୍ତି। ଏବେ ବି ଚିକିତ୍ସାଧୀନ ଅଛନ୍ତି 4,53,956 ଆକ୍ରାନ୍ତ। ଦିଲ୍ଲୀ ସଂକ୍ରମଣ ହାରରେ ସାମାନ୍ୟ ସୁଧାର ଆସିଥିବା ବେଳେ ମୃତ୍ୟୁ ସଂଖ୍ୟା ବିଶେଷ କମିନି। ଦିଲ୍ଲୀରୁ ଦିନକରେ 4,998 ପଜିଟିଭ୍ ବାହାରିଥିବା ବେଳେ 89 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ କେରଳରୁ ଦିନକରେ ସର୍ବାଧିକ 6,250, ମହାରାଷ୍ଟ୍ରରୁ 5,965, ପଶ୍ଚିମବଙ୍ଗରୁ 3,959 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପ୍ରସ୍ତୁତ କରୁଥିବା ଟିକା ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତ ସୂଚନା ଦିଆଯାଇଛି। ଏବେ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଉପରେ ନଜର ରଖାଯାଇଥିବା କହିଛନ୍ତି ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦାର ପୁନାୱାଲା। ପ୍ରଥମେ ଭାରତ ପାଇଁ ଟିକା ଉପଲବ୍ଧ କରାଯିବ। ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା 30ରୁ 40 କୋଟି ଡୋଜ୍ ପ୍ରସ୍ତୁତ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଆଦାର ପୁନାୱାଲା। ଲାଇସେନ୍ସ ମିଳିବା ପରେ ଟିକାର ଦାମ ସ୍ଥିର କରାଯିବ। ଏମର୍ଜେନ୍ସି ୟୁଜ୍ ଲାଇସେନ୍ସ ପାଇଁ 2 ସପ୍ତାହ ପରେ ଆବେଦନ କରିବୁ। ଟିକା ପ୍ରସ୍ତୁତିକୁ ନେଇ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଅଛନ୍ତି। ଆଉ କୋଭିସିଲ୍ଡ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ଟିକାର ମଞ୍ଜୁରୀକୁ ଅପେକ୍ଷା କରାଯାଇଛି। ଟିକା ନେବା ପରେ ହସ୍ପିଟାଲ ଯିବାର କୌଣସି ଆବଶ୍ୟକତା ନାହିଁ। ଏପରିକି ଟିକା ନେଇଥିବା ବ୍ୟକ୍ତି ସଂକ୍ରମଣ କରିପାରିବ ନାହିଁ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
What we found with Covishield is that in the trials globally is that there were zero hospitalizations, which means that even if you do get infected, you're not going to have a severe attack. And secondly, even those who got it, who got the disease, were not infecting others. So the sterilizing immunity, that what we call sterilizing immunity, was about 60% reduction, which is also a very good bonus to have for a vaccine which against a disease which is so infective.
Chhattisgarh ସୁକମାର ଚିନ୍ତାଲନରେ ଆଇଇଡି ବିସ୍ଫୋରଣ। ସୁକମାର ଡାଡମେଟଲାରେ ସିଆରପିଏଫ୍ର ଅପରେସନ ବେଳେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଉଛନ୍ତି କୋବ୍ରା ବାଟାଲିୟନର ନିତିନ ଭାଲେରାଓ। ତାଙ୍କ ଘର ନାସିକରେ। ଏନେଇ ଆଇଜି ସୁନ୍ଦର ରାଓ ସୂଚନା ଦେଇଛନ୍ତି। ବିସ୍ଫୋରଣରେ 10ରୁ ଅଧିକ ଯବାନ ଆହତ ହୋଇଛନ୍ତି। 8 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 800 ସିଆରପିଏଫ୍ ଯବାନ ଏକ ଅପରେସନରେ ଯିବାବେଳେ ଏହି ବିସ୍ଫୋରଣ ହୋଇଛି। ସମସ୍ତ ଆହତ ଯବାନ କୋବ୍ରା 206 ବାଟାଲିୟନର। ଆହତ 5 ଯବାନଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ସେହିପରି 2 ଯବାନଙ୍କୁ ବାଲାଜୀ ଏବଂ ଅନ୍ୟ 3 ଯବାନଙ୍କୁ ରାମକୃଷ୍ଣ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ଆନ୍ଦୋଳନରତ କୃଷକମାନଙ୍କ ସହିତ ଆଲୋଚନା କରିବା ପାଇଁ କେନ୍ଦ୍ର ସରକାର ପୂରାପୂରି ପ୍ରସ୍ତୁତ ଅଛନ୍ତି। ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କୃଷକମାନେ ରାସ୍ତାଘାଟ ଜାମ୍ ନ କରି ଦିଲ୍ଲୀ ସରକାର ସ୍ଥିର କରିଥିବା ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ ପରାମର୍ଶ ଦେଇଛନ୍ତି ଗୃହମନ୍ତ୍ରୀ। ଏହାଦ୍ୱାରା କୃଷକମାନେ ଶୀତ କାକରରୁ ରକ୍ଷା ପାଇପାରିବେ ଏବଂ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଆସନ୍ତା 3 ତାରିଖରେ ଚାଷୀଙ୍କୁ ଆଲୋଚନା ପାଇଁ ଡାକିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ କୃଷକମାନେ ଯଦି ରାସ୍ତାରୁ ହଟିଯାଆନ୍ତି, ତାହେଲେ ଡିସେମ୍ବର 3 ପୂର୍ବରୁ ମଧ୍ୟ ଆଲୋଚନା ହୋଇପାରନ୍ତା। ତେବେ ଡିସେମ୍ବର 1ରେ ଏହି ବୈଠକ ହୋଇପାରେ ବୋଲି ଜଣେ ବିଜେପି ନେତା ସୂଚନା ଦେଇଛନ୍ତି। ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅପିଲ ଉପରେ ଆଲୋଚନା ପାଇଁ ଦିନ 11ଟାରେ କୃଷକ ସଂଗଠନଗୁଡ଼ିକର ବୈଠକ ବସିବ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ।
पंजाब की सीमा से लेकर दिल्ली हरियाणा बॉर्डर पर रोड पर अलग अलग किसान यूनियनों की अपील पर जो किसान भाई आज अपना आंदोलन कर रहे हैं, वो सभी को मैं अपील करना चाहता हूं कि भारत सरकार आपसे चर्चा करने के लिए तैयार ही है। 3 दिसंबर को कृषि मंत्री जी ने आपको निमंत्रण पत्र भेजा है चर्चा के लिए और भारत सरकार आपकी हर समस्या और आपकी हर मांग पर विचार विमर्श करने के लिए तैयार है। अभी अलग अलग जगह पे नेशनल हाईवे पर, स्टेट हाईवे पर किसान भाई अपने ट्रैक्टर और ट्रॉली के साथ इतनी ठंड में खुले में बैठे हुए हैं।
ये सबको मैं अपील करना चाहता हूं कि दिल्ली पुलिस आपको एक बड़े मैदान के अंदर शिफ्ट करने के लिए तैयार है। आप कृपया वहां पर जाइए, वहां पुलिस परमिशन भी आपको कार्यक्रम करने की दी जाएगी। आप वहां पर मंच भी लगा सकते हैं, वहां टॉयलेट्स आदि सुविधाएं भी बना दी गई है, वहां पर एम्बुलेंस की और स्वास्थ्य की सुविधाएं भी निरंतर रहेगी, पानी की सुविधा भी निरंतर रहेगी और सुरक्षा की व्यवस्था भी रहेगी।
तो वे रामलीला मैदान में न चले जाएं।
हम्म।
भाई, धरने प्रदर्शन रामलीला मैदान में होते हैं, निरंकारी भवन में हम दूसरे के भवन में क्यों जा?
हम्म। हम्म।
हम तो सरकारी भवन में जाएंगे। सरकार का तो रामलीला मैदान है या जंतर मंतर है, वहीं धरने प्रदर्शन होते हैं।
हम्म।
वहां से पार्लियामेंट और वो नजदीक है।
आपके विरोध में सरकार बात करना को तैयार है, सरकार कह रही है, सरकार का प्रस्ताव है कि बात करने को तैयार है, लेकिन आप वहाँ पे एक जो ग्राउंड उन्होंने दिया है, जाके बैठ के बात करेंगे तब बात होगी ना, कि बॉर्डर के एरिया में जो आप बैठे हैं तो दिल्ली वालों को काफी परेशानी हो रही है, जो आने जाने लोगों को, उनके बारे में क्या कहना है?
हाँ तो हम भी हाँ दिल्ली वालों को तो होया ही करे भाई, दिल्ली वालों को तो पता चलना चाहिए ना किसान आ रहा रोटी का, वे भी रोटी खाना छोड़ दे
हम्म।
भाई, किसानों से नफरत है तो रोटी खाना छोड़ दे।
हम्म।
उन्हें दिल्ली वालों को भी भाई पहले भी आंदोलन हुई और पहले वोट क्लब पर आंदोलन हुई है, तो फिर वोट क्लब की परमिशन दे दो, बहुत जगह है वहां पर ना दिल्ली को दिक्कत होने की, ओपन बॉर्डर हो जाएगा पूरा और सब लोग वहीं आ जाएंगे।
हम्म। हम्म।
हम क्या सरकार को झुका रहे हैं, हम तो हमारी बात है, सरकार से बातचीत करना चाहिए।
हम्म। हम्म।
और ना हम किसी को ये दिखा रहे कि सरकार झुके या किसान झुके, क्यों किसी को झुकाओ?
हम्म। हम्म।
ये लड़ाई झुकाने की थोड़ा, कोई बॉर्डर की लड़ाई थोड़ा के झुक गई है उसका वो है भाई, उनका भी सम्मान रहे, किसान का भी रहे, जो मुद्दे हैं उस पर बैठ के बातचीत कर।
हम्म।
ନୟାଗଡ଼ ପରୀ ହତ୍ୟା ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ପୋଲିସ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗଠନ ହୋଇଛି ଏସ୍ଆଇଟି, ଯେଉଁଥିରେ 5 ଜଣ ଅଫିସର ଅଛନ୍ତି। ହାଇକୋର୍ଟର ଜଣେ ବିଚାରପତିଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ କରାଯିବ। ଏହି ଟିମ୍ରେ crime branch CID CB SP RK Dora, crime branch ଅତିରିକ୍ତ SP RC Thamba, crime branch inspector Narendra Behera ଏବଂ ମମତା ରାଣୀ ପଣ୍ଡା ଅଛନ୍ତି। ଏସ୍ଆଇଟି ଗଠନ ନେଇ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ପରୀ ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ନୁହେଁ ବିଜେପି। ସିବିଆଇ ତଦନ୍ତ ସହିତ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି ଦଳ। ଗଲା 3 ଦିନ ହେଲାଣି ଗୃହ ପୂରାପୂରି ଅଚଳ। ଆଜି ମଧ୍ୟ ଗୃହରେ ଏହି ପ୍ରସଙ୍ଗ ଉଠିବାର ସମ୍ଭାବନା ରହିଛି। ଶନିବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କୃଷିମନ୍ତ୍ରୀଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ନାରାବାଜି କରିଥିଲା ବିଜେପି। ହୋହାଲା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏସ୍ଆଇଟି ବିବୃତ୍ତି ଉପରେ ସ୍ପଷ୍ଟୀକରଣ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଖୁବ୍ ଶୀଘ୍ର ଏସ୍ଆଇଟି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଥିଲେ। ଏହାପରେ କଂଗ୍ରେସ ପ୍ରତିବାଦରୁ ଓହରି ଯାଇଥିଲା, କିନ୍ତୁ ଶାନ୍ତ ପଡ଼ିନଥିଲେ ବିଜେପି ସଦସ୍ୟ। ପାଟିତୁଣ୍ଡ ଜାରି ରହିବାରୁ ଗତକାଲି ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅପରାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ପୁଣି ବିରୋଧ ଆରମ୍ଭ କରିଦେଇଥିଲେ ବିଜେପି ସଦସ୍ୟ। ଗୃହ ଚଳାଇବାକୁ ଆଦୌ ଦେଇନଥିଲେ। ଥରକୁ ଥର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପୋଡିୟମ ଉପରକୁ ଚଢ଼ି ମାଇକ୍ ସହିତ କାଚକୁ ଭାଙ୍ଗିଥିଲେ। ହଟ୍ଟଗୋଳ ନ କମିବାରୁ ଆଜି ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀଙ୍କ ଏଭଳି ଆଚରଣକୁ କଡ଼ା ସମାଲୋଚନା କରିଛି ଶାସକ ଦଳ। ବିଧାନସଭା ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବିଧାନସଭା ପରିସରରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ଦେଖିବା କି ଲଗାତାର 3 ଦିନ ହେଲାଣି ଏ ପ୍ରସଙ୍ଗକୁ ନେଇକି ଗୃହରେ ହଙ୍ଗାମା ହୋହାଲା ଦେଖିବାକୁ ମିଳିଛି। ଗୃହରେ ହଟ୍ଟଗୋଳ କରିଛି ବିରୋଧୀ ବିଜେପି। ତ ସେମାନଙ୍କର ଦାବି ରହିଛି କି କୃଷିମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତା ସହିତ ସିବିଆଇ ତଦନ୍ତ କରାଯାଉ। ତ କେମିତି ରହିବ ଗୃହ କାର୍ଯ୍ୟ, ତାପରେ ମଧ୍ୟ ସେଇ ସମସ୍ତଙ୍କ ନଜର ରହିଛି, କାହିଁକିନା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ ଭାବରେ ତାପରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ ଯେ ଆଜି ଅତିରିକ୍ତ ବଜେଟ୍ ବା ଅର୍ଥାତ୍ ବ୍ୟୟ ମଞ୍ଜୁରୀ ବିଲ୍ ଆଜି ଗୃହରେ ମଧ୍ୟ ପାରିତ ହେବାର ରହିଛି, ଯାହାକି କାର୍ଯ୍ୟସୂଚୀ ରହିଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୃହ କାର୍ଯ୍ୟ 3 ଦିନ ହେବ ଚାଲିପାରୁନାହିଁ, ଅଚଳାବସ୍ଥା ଲାଗି ରହିଛି, କେବଳ ଗୋଟିଏ ଜିଦ୍ରେ ବିରୋଧୀମାନେ ଅଟଳ ରହିଛନ୍ତି। ବିଶେଷ କରି ବିଜେପି ଯୋଉ ମନ୍ତ୍ରୀଙ୍କ ଅରୁଣ ସାହୁଙ୍କ ଇସ୍ତଫା ଦାବି କରୁଛନ୍ତି, ଅନ୍ୟପଟେ ସିବିଆଇ ତଦନ୍ତ ଦାବି, ଏଇ ଦୁଇଟି ଦାବି ନେଇ ସେମାନେ ବର୍ତ୍ତମାନ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏଭଳିକି କଂଗ୍ରେସ ଯେହେତୁ ସେମାନଙ୍କ ସହିତ ସାମିଲ ହୋଇଥିଲା, ଗତକାଲି ସମ୍ପୂର୍ଣ୍ଣ ଭାବେ ତାଙ୍କଠୁ ଦୂରେଇ ଯାଇଛି, ଅର୍ଥାତ୍ ବର୍ତ୍ତମାନ ଆଲୋଚନାରେ ଭାଗ ନେଇଛି। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ, ଗତକାଲି ମଧ୍ୟ ଯେତେବେଳେ ଦ୍ୱିତୀୟାର୍ଦ୍ଧରେ ଆପଣ ଦେଖିବେ ଅନେକ ମଧ୍ୟ ତୁମ୍ବି ତୋଫାନ କରିଥିଲେ ବିଜେପିର ସଦସ୍ୟମାନେ। ଯେତେବେଳେ ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ଚାଲିଥିଲା, ବିଜେପି ସେଥିରେ ପାର୍ଟିସିପେଟ୍ କରିନଥିଲା, ଅର୍ଥାତ୍ କେବଳ କଂଗ୍ରେସ ସେଥିରେ ଗ୍ରହଣ କରିଥିଲା। ୟା ପରେ ଦେଖିବେ ଗତକାଲି ଗିଲୋଟିନରେ ମଧ୍ୟ ସବୁ ବିଭାଗର ଖର୍ଚ୍ଚ ଦାବିକୁ ଗିଲୋଟିନରେ ମଧ୍ୟ ପାସ୍ କରାଯାଇଥିଲା। କେବଳ ପଞ୍ଚାୟତରାଜ ବିଭାଗର ଆଲୋଚନା ହୋଇଥିଲା, ଯେଉଁଥିରେ କି କେବଳ କଂଗ୍ରେସ ଏବଂ ବିଜେଡିର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ବିଜେପି ମଧ୍ୟ ତା ନିଜ ଜିଦ୍ରେ ଅଟଳ ରହିଥିଲା, ଅର୍ଥାତ୍ ହୋହାଲ୍ଲା ନାରାବାଜି ମଧ୍ୟ କରିଥିଲା। ଏଭଳି କି 2 ଦିନ ଅପେକ୍ଷା ଯେଉଁ ପ୍ରତିବାଦ ଥିଲା, ଗତକାଲି ମଧ୍ୟ ପ୍ରତିବାଦର ସ୍ୱର ମଧ୍ୟ ତେଜ କରିଥିଲା, ଅର୍ଥାତ୍ ଯଦି ଶାଣିତ କରିଥିଲା। ଏଇଥିପାଇଁ କହିପାରିବା, ଯେହେତୁ ଯିଏକି ରହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ସେ ମଧ୍ୟ ପୋଡିୟମକୁ ଚଢିଥିଲେ, ବାଚସ୍ପତି ପୋଡିୟମକୁ ଚଢିଥିଲେ, ସାମ୍ନାରେ ଥିବା କୋଭିଡ ସୁରକ୍ଷା ପାଇଁ ଲାଗିଥିବା କାଚକୁ ମଧ୍ୟ ଭାଙ୍ଗିଥିଲେ, ମାଇକ୍ ମଧ୍ୟ ଟଣା ଓଟରା କରି ଉପାଡ଼ିଥିଲେ। ଏଇଭଳି ନାରାବାଜି, ହୋହାଲ୍ଲା, ଏଭଳି କି ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ ସବୁଠୁ ଆଜି ବଡ଼ କଥା ହେଉଛି ଯେ ଆଜି ସେମାନଙ୍କର ଆଭିମୁଖ୍ୟ କଣ ରହିବ। କିନ୍ତୁ ଗତକାଲି ଯେତେବେଳେ ଗୃହ ବାହାରେ ମଧ୍ୟ ସିଧାସଳଖ ବିବୃତ୍ତି ରଖିଛନ୍ତି, ଗୋଟେ ଯେଉଁ ଦାବି ରହିଛି ଦାବି ପୂରଣ ନ ହେବା ଯାଏ ଯେଉଁଭଳି ଭାବେ ପ୍ରତିବାଦ କରୁଛି ଦଳ ସେଇଭଳି ଭାବେ ପ୍ରତିବାଦ କରିବ। କେଉଁ ନା କେଉଁଠି ସେଇ ଯୋଉ ବୟାନକୁ ଯଦି ଆମେ ଆଧାର କରିବା, ଆମେ କହିପାରିବା ଆଜି ମଧ୍ୟ ସମାନ ସ୍ୱରରେ ବା ସମାନ ଢଙ୍ଗରେ ଆଜି ମଧ୍ୟ ପ୍ରତିବାଦ କରିପାରେ ବିଜେପି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଜି ଅତିରିକ୍ତ ବ୍ୟୟ ବଜେଟ ବା ଅତିରିକ୍ତ ବଜେଟ ମଧ୍ୟ ଆଜି ପାସ୍ ହେବ, ତେବେ ଏହି ସମୟରେ ବିରୋଧୀଙ୍କର ଆଭିମୁଖ୍ୟ କଣ ରହିବ? କାରଣ ଆଜି ଯଦି ଦେଖନ୍ତୁ, ଯଦି ବ୍ୟୟ ମଞ୍ଜୁର ବିଲ୍ ପାରିତ ନ ହୋଇପାରେ, ତେବେ ଏଇ ଯୋଉ ଖର୍ଚ୍ଚ ହୋଇପାରିବ ନାହିଁ, ଯୋଉ ବଜେଟ ହୋଇଛି ତାହା ମଧ୍ୟ ଖର୍ଚ୍ଚ ହୋଇପାରିବ ନାହିଁ। ତେଣୁ ଏହି ସମୟରେ କିଭଳି ରହିବ ବାଚସ୍ପତିଙ୍କର ଆଭିମୁଖ୍ୟ ବା ଭୂମିକା କଣ ରହିବ, ସେ କିଭଳି ଭାବେ ଗୃହ କାର୍ଯ୍ୟକୁ ଚଲାଇବେ? ଯେହେତୁ ଶାସକ ଦଳର ଯେହେତୁ ମେଜରିଟି ରହିଛି, ହୁଏତ ଯଦି ବିରୋଧୀ ସଦସ୍ୟମାନେ ସେମାନେ ପାର୍ଟିସିପେଟ ବା ଅଂଶଗ୍ରହଣ ନ କରନ୍ତି ଆଲୋଚନାରେ, ହୁଏତ ବାଚନିକ ଭୋଟରେ ମଧ୍ୟ ପାରିତ ହୋଇପାରେ। କିନ୍ତୁ ଯେଭଳି ଭାବେ ସବୁଠୁ ବଡ଼ ଭୂମିକା ହେଉଛି ଯେହେତୁ ବାଚସ୍ପତିଙ୍କର ଭୂମିକା, କିଭଳି ଭାବେ ସେ ଭୂମିକା ନିର୍ବାହ କରୁଛନ୍ତି, କିଭଳି ଭାବେ ଗୃହ କାର୍ଯ୍ୟକୁ ଚଳାଉଛନ୍ତି, ତା ବଡ଼ କଥା। କିନ୍ତୁ ଯେଉଁ ଜିଦ୍ରେ ବିଜେପି ସଦସ୍ୟମାନେ ଅଟଳ ରହିଛନ୍ତି, ସେଇ ଜିଦ୍ରେ ଆଜି ମଧ୍ୟ।
ଓକେ, ନିଶ୍ଚିତ ଭାବରେ ବିଜେପି ନିଜ ଜିଦ୍ରେ ଅଟଳ। ଆଜି କେମିତି ରହିବ ଗୃହ କାର୍ଯ୍ୟ ତାପରେ ନିଶ୍ଚିତ ଭାବରେ ଅଜେଶ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପକଣ୍ଠ ଗୁରୁଣ୍ଡିଆ ବ୍ଲକର ଜଟା ରେଞ୍ଜରେ କୁଣ୍ଡେଇଡିହା, ଲଚଡ଼ା, ବାଲିଆ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। 2 ଦିନ ତଳେ 30 ଟିକିଆ ହାତୀପଲ ଜଙ୍ଗଲରୁ ବାହାରି ଗାଁ ମୁହାଁ ହୋଇଥିଲେ। ଏତେ ସଂଖ୍ୟାରେ ହାତୀକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ପରେ ବନ ବିଭାଗକୁ ଖବର ଦେବା ପରେ କର୍ମଚାରୀମାନେ ଆସି ହାତୀ ଘଉଡ଼ାଇଥିଲେ। ହାତୀପଲ ଏକର ଏକର ଧାନ ଫସଲ ଏବଂ ପନିପରିବା ଫସଲ ସବୁ ନଷ୍ଟ କରିଦେଇଛନ୍ତି। ଫଳରେ ଚାଷୀଙ୍କ ଏବେ ଚିନ୍ତା ବଢ଼ିଯାଇଛି। ହାତୀପଲ ଏବେ ବଣାଇ ରେଞ୍ଜର ବରଘାଟ ଅଞ୍ଚଳରେ ରହିଛନ୍ତି। ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନାଞ୍ଚଳରେ ହାତୀ ଉପଦ୍ରବ। 10 ଦିନ ହେବ ଏହି ରେଞ୍ଜ ଅଞ୍ଚଳରେ ଏକ ହାତୀପଲ ପଶି ଆସି ଧାନ ଫସଲ ସହିତ ପନିପରିବା ଫସଲ ନଷ୍ଟ କରୁଛନ୍ତି। ଗତ ରାତିରେ ବିନିକା ଏନ୍ଏସିର ଗୁଲାପଡ଼ା ସହିତ ଗଣେଶପୁର, ସିନ୍ଦୁରପୁର ଆଦି ଗାଁକୁ ହାତୀ ଆସି ବ୍ୟାପକ ଧାନ ଫସଲ ସହିତ ପନିପରିବା ଚାଷକୁ ନଷ୍ଟ କରିଦେଇଛନ୍ତି। ଏବେ ଧାନ ଅମଳ ହେବାକୁ ବସିଥିବା ବେଳେ ହାତୀପଲ ଧାନ ବିଲ ଭିତରେ ପଶି ଧାନ ଚାଷ ନଷ୍ଟ କରିଦେଇଥିବା ନେଇ ଅଭିଯୋଗ ହୋଇଛି। ହାତୀପଲ ଉଲୁଣ୍ଡା ବ୍ଲକ ସିଂହାସନ ଜଙ୍ଗଲରୁ ଆସିଥିବା ସ୍ଥାନୀୟ ଲୋକମାନେ କହୁଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ପଞ୍ଚକର ଶୁକ୍ଳପକ୍ଷ ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥି ଦିନ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କୁ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥାଏ। ଏହିଦିନ ଶ୍ରୀକ୍ଷେତ୍ରସ୍ଥ ଚକ୍ର ନୃସିଂହଙ୍କ ନିକଟରୁ ଶ୍ରୀଜୀଉଙ୍କ ପାଖକୁ ଆଜ୍ଞାମାଳ ଆସିଥାଏ। ଶ୍ରୀଜୀଉଙ୍କ ଅବକାଶ ନୀତି ଶେଷ ହେବା ପରେ ଏହି ବେଶ ଆରମ୍ଭ ହୋଇଥାଏ। ସେବାୟତମାନେ ରତ୍ନଭଣ୍ଡାରରୁ ଆଣିଥିବା ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ଦିଅଁମାନଙ୍କୁ ସଜାଇଥାନ୍ତି। ସୋଲ ଓ ଜରିରେ ଡାଳି କରାଯାଇ ସେଥିରେ ପର୍ଯ୍ୟାପ୍ତ ସଂଖ୍ୟକ ରଙ୍ଗ ବେରଙ୍ଗ ଫୁଲ ସବୁକୁ ଶ୍ରୀମସ୍ତକରେ ଲଗାଯାଏ। ଏହି ଡାଳ ମଝି ମଝିରେ ଠିଆ ପାଖୁଡ଼ା ଆକୃତିର ସ୍ୱର୍ଣ୍ଣକିଆ ଖଞ୍ଜାଯାଇଥାଏ। ଗୋପାଳ ବଲ୍ଲଭ ବାଳଭୋଗ ସକାଳ ଧୂପ ଶେଷ ହେବା ପର୍ଯ୍ୟନ୍ତ ଏ ବେଶ ରହିଥାଏ। ତ ଆଜି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂହରାୟଣ। ଦେବାଶିଷ, ଆଜି ହେଉଛି ମହାପ୍ରଭୁଙ୍କର ସେହି ଲକ୍ଷ୍ମୀ ନୃସିଂହ ବେଶ। ବିଶ୍ୱାସ ରହିଛି ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, କିନ୍ତୁ କୋଭିଡ କଟକଣା ଯୋଗୁଁ ଏଥର ଭକ୍ତମାନେ ଏହି ଦର୍ଶନରୁ ବଞ୍ଚିତ ହେବେ। ଜାଣିବାକୁ ଚାହିଁବୁ କି କଣ ସବୁ ମହାପ୍ରଭୁଙ୍କର ଆଜି ଦିନ ଅବସରରେ ସ୍ୱତନ୍ତ୍ର ରୀତିନୀତି ରହିଛି, କଣ ନୀତି ସରିଲାଣି ଏବଂ ଆଗକୁ କଣ ରହିଛି?
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଯଦି କହିବା ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀ ନୃସିଂହ ବେଶ ହେଉଛି। ଯେହେତୁ କାର୍ତ୍ତିକ ମାସ ରହିଛି, ଏଇ କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ 5 ଦିନ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯେଉଁ କାର୍ତ୍ତିକ ମାସକୁ ଗୋଟେ ପବିତ୍ର ମାସ ବୋଲି ବିବେଚନା କରାଯାଏ। ବିଶେଷ କରି ଯେଉଁମାନେ କାର୍ତ୍ତିକ ମାସ ପାଳନ କରନ୍ତି, ଏଇ ପଞ୍ଚୁକ ବର୍ଷ ସେମାନେ ପାଳନ କରିଥାନ୍ତି ଏବଂ ଏହି ପଞ୍ଚୁକ ବର୍ଷରେ ମହାପ୍ରଭୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ରତ୍ନ ସିଂହାସନରେ। ଯଦି ଏକାଦଶୀ ଦିନ କଥା କହିବା, ମହାପ୍ରଭୁ ଏକାଦଶୀ ଦିନ ଲକ୍ଷ୍ମୀ ନାରାୟଣର ବେଶରେ ଦର୍ଶନ ଦେଇଥିଲେ ଶ୍ରଦ୍ଧାଳୁମାନଙ୍କୁ। ଏବଂ ବିଶେଷ କରି ଯଦି କହିବା, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଇଥିଲେ ଏବଂ ଦ୍ୱାଦଶୀ ମଳୟ ତୀର୍ଥରେ ନାଗାର୍ଜୁନ ବେଶରେ ଲୋକମାନଙ୍କୁ ଦର୍ଶନ ରତ୍ନ ସିଂହାସନରେ ଦର୍ଶନ ଦେଇଥିଲେ ଏବଂ ଗତକାଲି ତ୍ରିବିକ୍ରମ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି। ଏବଂ ବିଶେଷ କରି ଯଦି କହିବା, ଯେଉଁ ଅବକାଶ ନୀତି ପରେ ସେବାୟତ ମାନେ ବର୍ତ୍ତମାନ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ସୁସଜ୍ଜିତ କରି ବିଭିନ୍ନ ଅଳଙ୍କାରରେ ତାଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ବିଶେଷ କରି ଯଦି କହିବା, ମହାପ୍ରଭୁଙ୍କୁ ଦର୍ଶନ କରି ପାଇଁ ଯେଉଁ ଆସିଛନ୍ତି, ସେବା କରୁଥିଲେ ମଧ୍ୟ ଯେଉଁ ଦର୍ଶନ ପାଇଁ ଆସିଛନ୍ତି ଭକ୍ତମାନେ, ସେମାନେ କେବଳ ଏଇ ପତିତ ପାବନକୁ ଦର୍ଶନ କରି ଫେରୁଛନ୍ତି। ଏବଂ ଯେହେତୁ କୋଭିଡ କଟକଣା ରହିଛି, ଏଇ କୋଭିଡ କଟକଣା ପାଇଁ ଗୋଟେ ପ୍ରକାର ସେମାନଙ୍କୁ ନିରାଶ ହେବାକୁ ପଡୁଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ ତିଥିରେ ଲୋକମାନେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଯାଏ ଏଠାରେ। କିନ୍ତୁ ଶ୍ରଦ୍ଧାଳୁ ଯଦିଓ ଆସୁଛନ୍ତି, କିନ୍ତୁ କୋଭିଡ କଟକଣା ପାଇଁ ସେମାନଙ୍କୁ ନିରାଶ ହେବାକୁ ପଡୁଛି। ବୟସର ଅପରାହ୍ନରେ ମଧ୍ୟ ଯେଉଁମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବେ, କିନ୍ତୁ ସିଧାସଳଖ ଦେଖୁଛନ୍ତି କୌଣସି ପ୍ରକାର ମଧ୍ୟ ମହାପ୍ରଭୁ ଦର୍ଶନ କରିପାରୁନାହାନ୍ତି। ମଉସା, କଣ କହିବେ?
ନିଶ୍ଚିତ ଭାବରେ କରୋନା କଟକଣା କୋଉଠି ନା କୋଉଠି ପାଚେରୀ ହୋଇ ଠିଆ ହୋଇଛି ଭକ୍ତ ଏବଂ ଭଗବାନଙ୍କ ମଝିରେ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ଏବଂ ଦର୍ଶନ।
ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶରୁ ଦର୍ଶନରୁ ବଞ୍ଚିତ ଅଛନ୍ତି, କିନ୍ତୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ। ଦେବାଶିଷ, ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।